ବୌଦ୍ଧ ଜିଲ୍ଲା ବଢିଗାଁଠାରେ ମା ଶ୍ୟାମକାଳୀ ପୂଜା ପାଇଥାନ୍ତି। ଦୀର୍ଘ 23 ବର୍ଷ ଧରି ବହୁ ଆଡ଼ମ୍ବର ସହକାରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଆଜି ଦୀପାବଳି ହୋଇଥିବାରୁ ଏହି ଅବସରରେ ଗତକାଲି ରାତ୍ରି ପ୍ରାୟ 3 ଘଣ୍ଟା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହେବା ପରେ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ଏହା ସହ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ମହାପୁରାଣ ପାଠର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ମଧ୍ୟରେ କଳାହାଣ୍ଡି ଜିଲ୍ଲାର ସୁପ୍ରସିଦ୍ଧ ବ୍ୟାସ ମହାରାଜ ଶ୍ରୀ ଅଜିତ ଦାସଙ୍କ ସୁଲଳିତ କଣ୍ଠରେ ଭାଗବତ ପାରାୟଣ ପଠନ ଏକ ଅତ୍ୟନ୍ତ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ପ୍ରତିବର୍ଷ କାଳୀ ପୂଜା ଆମ ବଢିଗାଁର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ଦୀର୍ଘ 26 ବର୍ଷ ଧରି ଆମର କାଳୀ ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ଆଉ ବହୁ ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇ ପ୍ରୋଗ୍ରାମକୁ ଉପଭୋଗ କରି ଆସୁଛନ୍ତି।
ଭକ୍ତଗଣ ମା ଶ୍ୟାମକାଳୀଙ୍କ ଦର୍ଶନ ପ୍ରାପ୍ତ କରିବା ସହ ଭଗବାନଙ୍କ ଅପୂର୍ବ ଲୀଳା ଶ୍ରବଣ କରି କୃତକୃତ୍ୟ ହୋଇଥିଲେ। ଏହା ସହିତ ସମସ୍ତ ଭକ୍ତଙ୍କ ନିମିତ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ରାତ୍ରିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ବ୍ୟବସ୍ଥା କରାଯାଇଛି।
2002 ମସିହାରୁ ଆରମ୍ଭ କରିକି 2024 ମସିହା ତକ ଏଇଟା 23 ବର୍ଷ ହେଲା ଆମେ କାଳୀ ପୂଜା ଆମର ବଢିଗାଁର ଯୁବଗୋଷ୍ଠୀ ମାନେ, ଶିକ୍ଷିତ ଯୁବଗୋଷ୍ଠୀ ମାନେ କରି ଆସିଛୁ। ପ୍ରତିବର୍ଷ ଆମେ ଏମିତି କାଳୀ ପୂଜା ଆସିଲେ ସବୁ ପିଲାମାନେ ଏକାଠି ହେଇକି ପାରାୟଣ ହଉ କି ଯେକୌଣସି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଏମିତି ଦୀର୍ଘ 23 ବର୍ଷ ହେଲା ଆମେ କରି କରି ଆସିଛୁ। ଆର୍ ଆଗାମୀ ସମୟରେ ମଧ୍ୟ ଆମେ ଏମିତି କରିବୁ ବୋଲି ଆମର ଆଶା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।